ସାପ୍ତାହିକ ଟ୍ରେନ୍ ହେଲା ସବୁଦିନିଆ, ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ଓ ରେଳମନ୍ତ୍ରୀ। ପୂର୍ବରୁ ସାପ୍ତାହିକ, ଏବେ ନିୟମିତ ଟ୍ରେନ୍। ବ୍ରହ୍ମପୁର ଉଧନା ଅମୃତ ଭାରତ ଟ୍ରେନ୍ ଚଳାଚଳ ପାଇଁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏଥିସହ ଏହା ଗୁଜୁରାଟ ଓ ସୁରଟ ସହ ଓଡ଼ିଶା ଗଞ୍ଜାମର ଭାଗବତ ସାଂସ୍କୃତିକ ଅର୍ଥନୈତିକ ସମ୍ପର୍କକୁ ମଜବୁତ କରିବ। ଗଞ୍ଜାମର ବିକାଶ ଯାତ୍ରାକୁ ଆହୁରି ଆଗକୁ ଗଡ଼ାଇ ନେବ। ଏହାଦ୍ୱାରା ସମଗ୍ର ରାଜ୍ୟବାସୀ, ବିଶେଷ କରି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, କଳାହାଣ୍ଡି, ବଲାଙ୍ଗୀରବାସୀ ବେଶ୍ ଉପକୃତ ହୋଇପାରିବେ। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି ଅତ୍ୟାଧୁନିକ ଟ୍ରେନ୍ ଗରିବ ମଧ୍ୟବିତ୍ତ ଶ୍ରେଣୀର ଲୋକମାନଙ୍କ ନିମନ୍ତେ ନିରାପଦ, ଶସ୍ତା, ଦୂରଯାତ୍ରା ପାଇଁ ସୁବିଧାଦାୟକ ହୋଇପାରିବ। ଏହାଦ୍ୱାରା ଗୁଜୁରାଟ ସହ ଓଡ଼ିଶାର ସମ୍ପର୍କ ଆହୁରି ନିବିଡ଼ ହେବା ସହିତ ରାଜ୍ୟର ଲକ୍ଷ ଲକ୍ଷ ଶ୍ରମିକ ଓ ବ୍ୟବସାୟୀ ସୁରଟରେ ରହି ସେଠାରେ ଟେକ୍ସଟାଇଲ୍ ଓ ଡାଇମଣ୍ଡ ଶିଳ୍ପରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରିବେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ରାଜ୍ୟର ଭିତ୍ତିଭୂମି ଓ ଅର୍ଥନୈତିକ ପ୍ରଗତି ଉପରେ ଗୁରୁତ୍ୱ ଦେଇ କହୁଛନ୍ତି ଯେ ଗତ 2 ବର୍ଷ ମଧ୍ୟରେ 3.11 ଲକ୍ଷ କୋଟି ଟଙ୍କାର 152ଟି ଶିଳ୍ପ ପ୍ରକଳ୍ପର କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ 2.50 ଲକ୍ଷ ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରିଛି। ଗୋପାଳପୁର ବନ୍ଦରର ସମ୍ପ୍ରସାରଣ କରିବା ସହିତ ବାହୁଦାଠାରେ ଏକ ବୃହତ ବନ୍ଦର ସ୍ଥାପନ କରାଯିବ। ବ୍ରହ୍ମପୁର ସହରକୁ ଗ୍ରେଟର ବ୍ରହ୍ମପୁର ସିଟି ରୂପେ ନିର୍ମାଣ କରାଯିବ। ବ୍ରହ୍ମପୁର ଜୟପୁର ସଂଯୋଗୀକରଣ ରାସ୍ତାକୁ 6 ଲେନ୍ ବିଶିଷ୍ଟ ରାସ୍ତା କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଥିସହ କେନ୍ଦ୍ର ରେଳ, ଇଲେକ୍ଟ୍ରୋନିକ୍ସ, IT, ସୂଚନା ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ଅତୀତରେ ସୁରତରୁ ବ୍ରହ୍ମପୁର ଯାଏ ରେଳ ଚଳାଚଳ ପାଇଁ ଦେଇଥିବା ପ୍ରତିଶ୍ରୁତି ଏବେ ପୂରଣ ହୋଇଥିବା ବେଳେ ଏବେ ଅମୃତ ଭାରତ ଏକ୍ସପ୍ରେସ୍ ନିୟମିତ ଟ୍ରେନ୍ ଭାବେ ବ୍ରହ୍ମପୁରଠାରୁ ସୁରଟକୁ ଚଳାଚଳ କରିବ। ସେ ଆହୁରି ମଧ୍ୟ ଘୋଷଣା କରିଥିଲେ, ବ୍ରହ୍ମପୁର ରେଳ ଷ୍ଟେସନକୁ ବିଶ୍ୱସ୍ତରୀୟ କରାଯିବ। ଏଥିପାଇଁ 300 କୋଟି ଟଙ୍କା ଅର୍ଥରାଶି ଯୋଗାଇ ଦିଆଯିବ। ଏହି ଶୁଭାରମ୍ଭ ଉତ୍ସବରେ ଇସ୍ପାତ ଓ ଖଣି ମନ୍ତ୍ରୀ ବିଭୂତିଭୂଷଣ ଜେନା, ମତ୍ସ୍ୟ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ବ୍ରହ୍ମପୁର ସାଂସଦ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ, ଆସ୍କା ସାଂସଦ ଅନିତା ଶୁଭଦର୍ଶିନୀ, ପୂର୍ବତଟ ରେଳବାଇ ମହାପ୍ରବନ୍ଧକ ପରମେଶ୍ୱର ଫୁଙ୍ଗୱାଲଙ୍କ ସମେତ ଗଞ୍ଜାମ ଜିଲ୍ଲାର ସମସ୍ତ ବିଧାୟକଗଣ, ପୂର୍ବତଟ ରେଳପଥର ବରିଷ୍ଠ ଅଧିକାରୀ ଓ ଗଞ୍ଜାମ ଜିଲ୍ଲା ପ୍ରଶାସନ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଦ ପବ୍ଲିକ ମିଡିଆ।
ଗଞ୍ଜାମବାସୀ ଅର୍ଥାତ୍ ବ୍ରହ୍ମପୁରରୁ ସୁରତକୁ ଯେଉଁ ଅମୃତ ଭାରତ ଏକ୍ସପ୍ରେସ ଟ୍ରେନ୍ର ଶୁଭାରମ୍ଭ କରିବା ପାଇଁ ଦାବି ହେଇଥିଲା, ତାହା ଦାବି ତ ପୂରଣ ହେଇଥିଲା, କିନ୍ତୁ ତାକୁ ଦୈନିକ ଚାଲିବା ପାଇଁ ଯେଉଁ ଆପଣମାନଙ୍କର ଆଗ୍ରହ ଦେଖେଇଥିଲେ, ସୁରତରେ ମଧ୍ୟ ଅଶ୍ୱିନୀ ବୈଷ୍ଣବଜୀଙ୍କୁ, ମାନ୍ୟବର ରେଳମନ୍ତ୍ରୀଙ୍କୁ ସେଠି ଆମର ସୁରତରେ ରହୁଥିବା ଓଡ଼ିଆ ଭାଇମାନେ ଦାବି କରିବା ଏବଂ ଏଇ ଗଞ୍ଜାମରେ ମଧ୍ୟ ଏବଂ ଓଡ଼ିଶାରେ ମଧ୍ୟ ରାଜ୍ୟ ସରକାରଙ୍କୁ ଯେଉଁ ଦାବି କରିଥିଲେ, ଏ ଦାବିକୁ ସରକାରଙ୍କ ତରଫରୁ ମଧ୍ୟ ରେଳମନ୍ତ୍ରୀ ମହୋଦୟଙ୍କୁ ଆମେ ଏହାକୁ ପୂରଣ କରାଯାଉ ବୋଲି ଯେଉଁ କଥା ରଖିଥିଲୁ, ଅର୍ଥାତ୍ ରେଳ ବିଭାଗର ଆମର ରେଳମନ୍ତ୍ରୀ କଥା ଦେଇ କଥା ଆଜି ରଖିଛନ୍ତି ଏବଂ ଏ ଅମୃତ ଭାରତ ଏକ୍ସପ୍ରେସ ଟ୍ରେନକୁ ଆଜି ଦୈନନ୍ଦିନ ଅର୍ଥାତ୍ ପ୍ରତ୍ୟେକ ଦିନରେ ଟ୍ରେନ୍ ଚାଲିବାର ବ୍ୟବସ୍ଥାକୁ ଆଜି ସେ ସଫଳ କରିଛନ୍ତି। ଆଜି ମଧ୍ୟ ପୁରୀ କୋରାପୁଟ ପୁରୀ ଏକ୍ସପ୍ରେସ ଟ୍ରେନ୍ ପୂର୍ବ ଓଡ଼ିଶାରୁ ପଶ୍ଚିମ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରୁ ଦକ୍ଷିଣ ଓଡ଼ିଶା ପର୍ଯ୍ୟନ୍ତ ଏଭଳି ଏକ ଟ୍ରେନ୍ ସପ୍ତାହରେ 3 ଦିନ ଚାଲିବାର ବ୍ୟବସ୍ଥାକୁ ଆଜି ଶୁଭ ଉଦ୍ଘାଟନ ଆଜି କରାଯାଉଛି।